ନମସ୍କାର ଦର୍ଶକ ବନ୍ଧୁ, ମୁଁ ଋତୁରାଜ ମହାନ୍ତି। ମୁଁ ଆଜି ବହୁତ ବହୁତ ଖୁସି। ମୁଁ ଯେଉଁ ଗୀତଟି ଗାଇବା ପାଇଁ ଯାଉଛି, this my first movie song Odia, Tarang cine ପ୍ରଡକ୍ସନର ରଜ ଉପଲକ୍ଷେ ଆସୁଅଛି, ଆପଣମାନଙ୍କୁ ଶୁଣିବା ପାଇଁ ମିଳିବ। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଫିଲ୍ମର ନାଁ ହେଉଛି sister Sridevi. Director very good, production very big, music director very big, lyrics writer very big, ଯେଉଁ ପର୍ବରେ ରିଲିଜ୍ ହେବ ସେଇଟା ବି ଭେରି ବିଗ୍। ହେଲେ ମୁଁ କେମିତି ଗାଉଛି ସେଇଟା ଆପଣମାନେ ଶୁଣିଲେ କହିବେ। ଆସନ୍ତୁ ଶୁଣିବା।
एक हसीना थी, एक दीवाना था, क्या जमाना था, क्या फसाना था। ଆମ ଏ ଲଭ୍ ଷ୍ଟୋରି ମେରା ମଜନୁ ପରି କେମିତି ରହିଲା ଅଧା? ଡାର୍ଲିଂ, ତୁ ମୋ ଠାରୁ ମୋ ଠାରୁ ନେଲୁ ଅଲବିଦା, କାହିଁ ତୁ ମୋ ଠାରୁ ମୋ ଠାରୁ ନେଲୁ ଅଲବିଦା? ଅଲବିଦା, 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 ନେଲୁ ଅଲବିଦା, କାହିଁ ତୁ ମୋ ଠାରୁ ମୋ ଠାରୁ ନେଲୁ ଅଲବିଦା? एक हसीना थी, एक दीवाना था, ଯୁଗ ଯୁଗକୁ ଥିବ ଏଇ କଥା।
ତରଙ୍ଗ ମ୍ୟୁଜିକ୍ର ମୁଁ ଗୋଟେ ବର୍ଷ ବ୍ରାଣ୍ଡ ଆମ୍ବାସଡ଼ର ଥିଲି। ମୁଁ ଦୁଃଖିତ ଥିଲି ଯେ ମୁଁ ବ୍ରାଣ୍ଡ ଆମ୍ବାସଡ଼ର ଥାଇକି ମଧ୍ୟ ସେତେବେଳେ ଗାଇପାରିଲିନି। ମୁଁ ବହୁତ ଦୁଃଖିତ। ଆଜି ମୁଁ ବହୁତ ଖୁସି ଯେ ସିଷ୍ଟର ଶ୍ରୀଦେବୀରେ ମୋତେ ଗୋଟେ ଗୀତ ମୌକା ମିଳିଛି ଗାଇବା ପାଇଁ। ତ ମୁଁ ତାକୁ ବହୁତ ଭଲସେ ଗାଇବା ପାଇଁ ଚେଷ୍ଟା କରିଛି।
ସତ ପ୍ରେମ ଭିତରେ ତ ମିଛ ଧୋକା ରହିଥାଏ, ତଥାପି ତୋ ଭରସାରେ ଜିଉଥିଲି ଆଜି ଯାଏ।
ପୁଣି ଥରେ ସିଷ୍ଟର ଶ୍ରୀଦେବୀ ମୋତେ ଟେନସନ୍ ଦେଉଛି ଏବଂ ମୁଁ ଏଇଟା ଭାବୁନି ଯେ ମୁଁ କିଛି ସ୍ୱର କରେ କିମ୍ବା ମୁଁ କେବେ ଭାବେ ଗୋଟେ କିଛି ଭଲ କରିବା ପାଇଁ। ସବୁବେଳେ ମୁଁ ଭାବେ ଯେ ଲୋକଙ୍କୁ କ'ଣ ଭଲ ଲାଗିବ ଏବଂ ସେଇ ଆଶା ନେଇ ପୁଣି ଥରେ ସିଷ୍ଟର ଶ୍ରୀଦେବୀ, ନିର୍ମଳ ନାୟକ ଲେଖିଛନ୍ତି। ଚେଷ୍ଟା କରିଛି ଭଲ ଗୀତ କରିବା ପାଇଁ।
ମୋର ଭଲ ପାଇବାର ଦେଲୁ ଭଲ ଉପହାର, ମୋ ଉପରେ ହସେ ଆଜି ନିଜ ଆଖି ଲୁହ ମୋର। ଓ କେମିତି ତୋ ପ୍ରେମ ସତେ କରିଦେଲୁ ଭାଗବଣ୍ଟା, ବାଛି ନେଲୁ ଫୁଲ ସବୁ, ମୋ ଭାଗ୍ୟରେ ଖାଲି କଣ୍ଟା। ସେ କଣ୍ଟା ଘାତରେ ସବୁଦିନ ମୁଁ ମରେ, ତତେ କି ଲାଗୁନି ବାଧା? ଡାର୍ଲିଂ, ତୁ ମୋ ଠାରୁ ମୋ ଠାରୁ ନେଲୁ ଅଲବିଦା, କାହିଁ ତୁ ମୋ ଠାରୁ ମୋ ଠାରୁ ନେଲୁ ଅଲବିଦା? ଅଲବିଦା, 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 ନେଲୁ ଅଲବିଦା, କାହିଁ ତୁ ମୋ ଠାରୁ ମୋ ଠାରୁ ନେଲୁ ଅଲବିଦା? एक हसीना थी, एक दीवाना था, क्या जमाना था, क्या फसाना था।